ସାରା ଦେଶରେ ବେଶ୍ ଧୁମଧାମରେ ପାଳନ କରାଯାଇଛି ଜନ୍ମାଷ୍ଟମୀ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଧରାବତରଣକୁ ଅପେକ୍ଷା କରିଥିଲେ ଲକ୍ଷଲକ୍ଷ ଶ୍ରଦ୍ଧାଳୁ। ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ ପାଇଁ ବ୍ୟାପକ ଆୟୋଜନ କରାଯାଇଥିବା ବେଳେ ଆଜି ସବୁଠି ପାଳନ କରାଯିବ ନନ୍ଦୋତ୍ସବ। ତେବେ ଗୋପ ମଥୁରାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ସବୁଠି ଦେଖାଦେଇଛି ଉତ୍ସାହ। କେଉଁଠି ଦହି ହାଣ୍ଡି ଭଙ୍ଗା ପର୍ବ ଅନୁଷ୍ଠିତ ହୋଇଛି ତ ଆଉ କେଉଁଠି ନନ୍ଦଲାଲାଙ୍କୁ ସମସ୍ତେ ଦୋଳିରେ ଝୁଲାଉଛନ୍ତି। କେଉଁଠି କ୍ଷୀର ସ୍ନାନ କରାଯାଉଛି ତ ଆଉ କେଉଁଠି ଚନ୍ଦ୍ରଯାନ 3 ଥିମ୍ରେ ପାଳନ କରାଯାଇଛି ଜନ୍ମାଷ୍ଟମୀ।
कृष्ण जी का जन्म हो चुका है। बहुत ही बढ़िया प्रोग्राम हो रहा है यहाँ पे, बहुत ही ज्यादा। इस बार सबसे अच्छा प्रोग्राम हो रहा है अभी तक का। घर पे पूजा करके सेलिब्रेट कर रहे हैं, मंदिर में आके सेलिब्रेट कर रहे हैं।
भगवान कृष्ण का साक्षात जन्म हो चुका है। मंदिर में इतना शोर है, इतनी झांकियां है बाहर, सब जगह, हर जगह जगह पे कृष्ण झांकियां दिख रही है। सुंदर सुंदर रासलीला हो रही है और चंद्रयान की झांकी बनी है और हमारा चांद जो हम पहुंच चुके हैं चंद्रयान 3 पे। भगवान से यही है कि वो कृष्ण भगवान की लीला थी, आज वहाँ कृष्ण झांकी पहले से बन चुकी है।
ତ ନନ୍ଦ ଉତ୍ସବ ତ ଇସ୍କନ ପାଇଁ ବହୁତ ବଡ଼ ପ୍ରୋଗ୍ରାମ, ତେଣୁ ବହୁତ ଭକ୍ତଙ୍କୁ ଆମେ ଡାକୁ ଏବଂ ବହୁତ ପ୍ରକାର ବିଭିନ୍ନ ପ୍ରକାର ପ୍ରସାଦ ବନାଯାଏ ଏବଂ ବିଭିନ୍ନ ପ୍ରକାର ପରିବାରକୁ ଆମେ ଏହି ସେବାର ସୁଯୋଗ ଦିଆଯାଏ ଯେ ସେମାନେ ନିଜ ଘରେ ବି ବିଭିନ୍ନ ପ୍ରକାର ପ୍ରସାଦ ବନେଇକି ଆଣିକି ଭଗବାନଙ୍କୁ ଅଫର କରନ୍ତି ଏବଂ ତାଙ୍କୁ ବାଣ୍ଟିକି ସମସ୍ତଙ୍କୁ ଦିଆ।